ଆଜି ବିଜେଡି ରାଜ୍ୟ ପରିଷଦ ବୈଠକ। ଦଳୀୟ କର୍ମକର୍ତ୍ତାଙ୍କ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବାକୁ ଆଜିର ବୈଠକରେ କହିଛନ୍ତି ସୁପ୍ରିମୋ। ତେବେ ଦଳର ସମସ୍ତ କର୍ମକର୍ତ୍ତାମାନେ ମତାମତ ଦେବେ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ସରକାର ପାଇଁ ଆଉ ଗୋଟିଏ ଦଳ, ଗୋଟିଏ ଦଳ ଗୋଟିଏ ସରକାର ପାଇଁ ଆଉ ଗୋଟିଏ ଦଳ ପାଇଁ ମତାମତ ମଧ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ନାମିତ କରିବାକୁ ମଧ୍ୟ ଜିଲ୍ଲାରୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଭଲ ପ୍ରସ୍ତାବ ବୋଲି କହିଥିଲେ। ଗତକାଲି ଦଳର ସମ୍ବିଧାନ ସଂଶୋଧନ ଏବଂ ରାଜନୈତିକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆଜି ପରିଷଦ ବୈଠକରେ ପାରିତ ହେବ। ପରିଷଦରେ 350ରୁ ଅଧିକ ସଦସ୍ୟ ଅଛନ୍ତି। ଜିଲ୍ଲା ସଭାପତି, ବିଧାୟକ, ସାଂସଦମାନେ ଏଥିରେ ଉପସ୍ଥିତ ରହିବେ। ଦୁଇଟି ପର୍ଯ୍ୟାୟରେ ବୈଠକ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସୁପ୍ରିମୋ କ'ଣ ପ୍ରସ୍ତାବ କହିଛନ୍ତି ଏବଂ ଯେଉଁ ସଦସ୍ୟମାନେ ଉପସ୍ଥିତ ରହିବେ ସେମାନଙ୍କ ତରଫରୁ କ'ଣ ଆଶା କରାଯାଇପାରେ? କିଛି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଭଲ ବୋଲି କହିଥିଲେ ଏବଂ ଆଜି ମଧ୍ୟ କିଛି ରାଜନୈତିକ ପ୍ରସ୍ତାବ ପାରିତ ହେବାର ସମ୍ଭାବନା ଅଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯୋଉ ରାଜ୍ୟ ପରିଷଦ ବିଜୁ ଜନତା ଦଳର ଚାଲିଛି, ଜିଲ୍ଲା ସଭାପତି ମାନେ ତାଙ୍କର ରଖୁଛନ୍ତି କ'ଣ କ'ଣ ସେମାନେ କାର୍ଯ୍ୟକ୍ରମ ନେଇଛନ୍ତି ସେ ସମ୍ପର୍କରେ। ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜେଡିର ଯୋଉ ଜିଲ୍ଲା ସାଙ୍ଗଠନିକ ସଭାପତି ଅଛନ୍ତି, ସେମାନେ ତାଙ୍କର ମତାମତ ରଖିଛନ୍ତି, ଆଗାମୀ ରଣନୀତି ବିଷୟରେ ରଖୁଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେତେବେଳେ ରାଜ୍ୟ ପରିଷଦ ବୈଠକ ଆରମ୍ଭ ହେଲା, ବୈଠକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ କଥା ହେଉଛି, ଆଜି ଯେଉଁ ବୈଠକରେ ଯେଉଁ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, କାରଣ ଆଜି ଏଇ ଯେଉଁ ରାଜ୍ୟ ପରିଷଦର ମେମ୍ବରମାନେ ହେଉଛନ୍ତି ସବୁ ବିଧାୟକମାନେ, ତା ସହିତ ସାଂସଦମାନେ, ତା ସହିତ ଜିଲ୍ଲା ସଭାପତିମାନେ ହେଉଛନ୍ତି ସଦସ୍ୟ। ଏମାନଙ୍କୁ ମତାମତ ଦେବା ପାଇଁ ଗୋଟିଏ ହେଉଛି ସଂଗଠନ ବାବଦରେ ଗୋଟେ ମତାମତ ଦେବେ, ଆଉ ତା ସହିତ ସରକାରଙ୍କ ବାବଦରେ ଗୋଟିଏ ସଂଗଠନ, ଗୋଟିଏ ସରକାରଙ୍କ ବାବଦରେ ମତାମତ ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ। ଦ୍ୱିତୀୟ କଥା, ଆଜି ଯେଉଁ ରାଜ୍ୟ ପରିଷଦ ବୈଠକ ହେଉଛି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଜିଲ୍ଲା ସଭାପତିମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍ତି। ଅପରାହ୍ନ ଅଧିବେଶନ 3ଟା ପରେ ଆରମ୍ଭ ହେବ। ସେତେବେଳେ ଯେଉଁ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ଆଗକୁ କ'ଣ ରଣନୀତି ନିଆଯିବ, କାରଣ ଜିଲ୍ଲା ସଭାପତିମାନେ ସମସ୍ତେ ତାଙ୍କ ଯେଉଁ ଭାଷଣ ଅଭିଭାଷଣ ରଖୁଛନ୍ତି, ପୌର ପଞ୍ଚାୟତ ନିର୍ବାଚନକୁ ନେଇକି ଦଳ କିଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଜି ଅପରାହ୍ନ ଅଧିବେଶନରେ ବିଜେଡି ସୁପ୍ରିମୋ ଦଳର ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କ ମତାମତ ପରେ, ସେମାନଙ୍କର ଅଭିଭାଷଣ ପରେ ଯଦି ଦେଖିବା ତାହେଲେ ବିଜେଡି ସୁପ୍ରିମୋ ହିଁ ତାଙ୍କର ଅଭିଭାଷଣ ରଖିବେ। ଏଠୁ ଗୋଟିଏ କଥା ସ୍ପଷ୍ଟ ଯେ କି ବିଜେଡି ସୁପ୍ରିମୋ ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ, କୋଉଠି ନା କୋଉଠି ଆଗକୁ ଯେଉଁ 2021ରେ ପୌର ନିର୍ବାଚନ କଥା କୁହନ୍ତୁ, 2022ରେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ତାକୁ ନେଇକି ରଣନୀତି ପ୍ରସ୍ତୁତ କରିବ ଦଳ। ଆଉ ଆଜି ଗୋଟେ କ୍ଲିୟର କଟ୍ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ। କାରଣ ଯଦି ଦେଖିବା 2 ଦିନ ତଳେ ଯେତେବେଳେ ବିଜେଡିର ଯୁବ କାର୍ଯ୍ୟକାରିଣୀ ହେଇଥିଲା, ଯେଉଁ ଦଳର 2019 ପରେ ଆଜି ପର୍ଯ୍ୟନ୍ତ ଦେଖିବା ଦଳ କେଉଁ ଲାଇନରେ ଯିବ, କେଉଁ ଡିରେକ୍ସନରେ ଯିବ, ତାକୁ ଯଦି ଆପଣ ଦେଖିବେ ତାହେଲେ ଗୋଟିଏ କଥା ସୃଷ୍ଟି ହେଉଥିଲା, ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା। କିନ୍ତୁ ତା ଉପରେ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ବିଜେଡି ସୁପ୍ରିମୋ। କାରଣ କେନ୍ଦ୍ର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ, କେନ୍ଦ୍ର ଅବହେଳା ବିରୁଦ୍ଧରେ। କାରଣ ଗତକାଲି ଯଦି ଦେଖିବା ରାଜ୍ୟର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ କେନ୍ଦ୍ର ଯେଉଁ ଅବହେଳା କ୍ରମାଗତ ଭାବରେ ରହିଆସିଛି ଓଡ଼ିଶା ପ୍ରତି, ସେ ପ୍ରସଙ୍ଗ ସବୁ ଉଠେଇଥିଲେ। ଆଜି ମଧ୍ୟ ରାଜ୍ୟ ପରିଷଦ ବୈଠକରେ ଜିଲ୍ଲା ୱାରି କ'ଣ କ'ଣ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ବିଗତ ଦିନ ନେଇଛି ଆଉ ଆଗାମୀ ଦିନରେ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅପରାହ୍ନ ଅଧିବେଶନରେ ହିଁ ବିଜେଡି ସୁପ୍ରିମୋ ବାର୍ତ୍ତା ରଖିବେ, ତାଙ୍କ ବାର୍ତ୍ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ଦେଉଛନ୍ତି, ତେବେ ଯେଉଁ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମତାମତ ମଧ୍ୟ ସୁପ୍ରିମୋ ଲୋଡ଼ିଛନ୍ତି। ଏହା ସହିତ ମଧ୍ୟ ଗୋଟିଏ ଦଳ ପାଇଁ ଏବଂ ଅନ୍ୟ ଗୋଟିଏ ମତାମତ ସଂଗଠନ ପାଇଁ ମଧ୍ୟ, ତେବେ ସରକାର ପାଇଁ ମଧ୍ୟ ଗୋଟିଏ ମତାମତ ରହିବ। ତେବେ କିଭଳି ଭାବରେ ସଂଗଠନକୁ ଆଗକୁ ନିଆଯିବ, କିଭଳି ଭାବରେ ସରକାର ରାଜ୍ୟରେ ଶାସନ କରୁଛି, ଏହା ସହିତ ମଧ୍ୟ ଆଗାମୀ ଦିନରେ କ'ଣ ରଣନୀତି ଚୂଡ଼ାନ୍ତ କରାଯିବ ଏବଂ ଗତକାଲି ମଧ୍ୟ ଯେମିତି ମଧ୍ୟ ରାଜନୈତିକ ପ୍ରସ୍ତାବ ଆସିଥିଲା ସେ ସମ୍ପର୍କରେ ମଧ୍ୟ ଆଜି କ'ଣ ସବୁ ପାରିତ ହେଉଛି, ସୁପ୍ରିମୋଙ୍କର କ'ଣ ଆଜି ରହୁଛି ଏଠାରେ ମତାମତକୁ ନେଇ ଏବଂ ଏହାପରେ ମଧ୍ୟ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଜେଡି ରାଜ୍ୟ ପରିଷଦ ବୈଠକରୁ ଅଧିକ ସୂଚନା ଦେଉଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।